କାଲି ହେବ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ମାଉସୀ ମା ଘରୁ ପ୍ରଭୁ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। 8 ଦିନ ଆଗରୁ ପ୍ରଭୁଙ୍କ ଘୋଷଯାତ୍ରା ଶେଷ ହୋଇଥିଲା। ପ୍ରବଳ ଭକ୍ତଙ୍କ ଗହଣରେ ପ୍ରଭୁ ଶ୍ରୀମନ୍ଦିରରୁ ବାହାରି ମାଉସୀ ମା ଘରକୁ ଯାଇଥିଲେ। ପ୍ରଭୁଙ୍କ ଏହି ରଥଯାତ୍ରା ଦେଖିବା ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସେଦିନ ପ୍ରବଳ ମାତ୍ରାରେ ଗରମ ମଧ୍ୟ ହେଉଥିଲା। ଲୋକେ ଗରମକୁ ସହ୍ୟ କରି ନପାରି ଏଣେ ତେଣେ ବୁଲୁଥିଲେ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ତରଫରୁ ପାଣି ଛିଞ୍ଚନ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କ ଅସୁବିଧା ନ ହେବା ପାଇଁ ସରକାରଙ୍କ ବ୍ୟତୀତ ବହୁ ବେସରକାରୀ ସଂସ୍ଥା ପାଣି ଛିଞ୍ଚନ କରିଥିଲେ। ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ପାଣି ଛିଞ୍ଚନ କରାଯାଉଛି। ଗାଡ଼ିରେ ପାଣି ଛିଞ୍ଚନ କରାଯିବା ସହିତ କିଛି ଲୋକ କାନ୍ଧରେ ଡ୍ରମ୍ରେ ପାଣି ନେଇ ପକାଇଥିଲେ। ଭଜନ କରୁଥିବା ଲୋକମାନଙ୍କ ଉପରେ ପାଣି ପଡ଼ିଲା ବେଳେ ସେମାନେ ମଧ୍ୟ ଆନନ୍ଦିତ ହୋଇଥିଲେ। ବଡ଼ଦାଣ୍ଡରେ ଯିଏ ବି ଠିଆ ହୋଇଥିଲେ ତା ଉପରେ ପାଣି ଛିଞ୍ଚନ ହୋଇଥିଲା। ଦେଖନ୍ତୁ ଏଇ ଯୁବତୀ ଜଣକୁ, କିଭଳି ଭାବେ ତାଙ୍କ ଉପରେ ମଧ୍ୟ ପାଣି ଛିଞ୍ଚନ କରାଯାଉଛି। ପାଣି ପଡ଼ିବା ପରେ ସେ ଚାହୁଁଛନ୍ତି ଆହୁରି ପାଣି ପକାଅ ବୋଲି। ଟିକେ ଭଲ କରି ଓଦା ହେବା ପରେ ସେ ଶାନ୍ତିରେ ପ୍ରଭୁଙ୍କ ନିକଟକୁ ଯାଇଛନ୍ତି। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏଭଳି ବ୍ୟବସ୍ଥା କରାଯାଇଥିବାରୁ ଭକ୍ତମାନେ ବେଶ୍ ଖୁସି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।